Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଆସିସାରିଛି। ପୂର୍ବରୁ ମଧ୍ୟ ମୁଁ ଆମ ଚ୍ୟାନେଲରେ ପ୍ରଥମ ଭିଡ଼ିଓ କରି ଜଣାଇଥିଲି, ଆରପିଏଫ୍ର ଏସ୍ଆଇ ଆଉ କନେଷ୍ଟବଳ ଭ୍ୟାକେନ୍ସି 2024 ତରଫରୁ ନିଯୁକ୍ତିଟି ଆସିଥିଲା, ଯେଉଁଥିରେ କି ଆପଣମାନଙ୍କର ସମସ୍ତେ ପ୍ରାୟ କହୁଥିଲେ ଯେ ଆପଣଙ୍କର ନିଯୁକ୍ତି ଆସିଛି ବୋଲି। କିନ୍ତୁ ରେଲୱେର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ବା ରେଲୱେର ଯେଉଁ ଅଫିସିଆଲ ତରଫରୁ ମନା କରାଯାଇଥିଲା କି ସେଟା କୌଣସି ବି ଅଫିସିଆଲ ନୋଟିସ୍ ଦିଆଯାଇ ନାହିଁ, ନନ୍ ଅଫିସିଆଲରେ ବାହାରିଥିଲା। ଏବେ କିନ୍ତୁ ରେଲୱେର ଅଫିସିଆଲ ଅପଡ଼େଟ୍ ସରିଛି। ଆପଣମାନେ ଯାଇକି ବି ରେଲୱେର ଅଫିସିଆଲ ୱେବସାଇଟ୍କୁ ଚେକ୍ କରିପାରିବେ। ତାଙ୍କର ଏବେ ଗୋଟେ ଭ୍ୟାକେନ୍ସି ରିଲିଜ୍ ସରିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହୁଛି 4660ଟି ଭ୍ୟାକେନ୍ସି ରହୁଛି। ଏଥିରେ ଟୋଟାଲ୍ ଆପଣମାନଙ୍କର କ'ଣ ମାନେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏକ୍ଜାମ୍ର ଡେଟ୍ କେବେ ରହିବ, ଆପ୍ଲିକେସନ୍ର ଅନଲାଇନ୍ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ରହିବ, ଆପ୍ଲିକେସନ୍ ଫି ଏବଂ କେଉଁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହୁଛି, କେଉଁଥିରେ କେତେ ଭ୍ୟାକେନ୍ସି ରହୁଛି, ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ନିହାତି ଭାବେ ଦେଖିବେ ବିନା ସ୍କିପ୍ରେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ନୋଟିସଟି ମୁଁ ଆପଣମାନଙ୍କୁ ଦେଖାଉଛି, ଏହା Government of India, Ministry of Railway ତରଫରୁ ନୋଟିସଟି ଆସିଥିଲା। ମୁଁ ଆପଣମାନଙ୍କୁ ପିଡିଏଫ୍ଟି ଡାଉନଲୋଡ଼ କରିସାରିଛି। ତ ଆପଣମାନେ ପ୍ରଥମ ଯଦି ଦେଖିବେ, ଯେଉଁଟାକି ଆରପିଏଫ୍ର 2/2024 ନୋଟିସର ନାଁ ରହିଛି। ତ ଏଇଟା ଆପଣମାନଙ୍କର ଆରପିଏଫ୍ ଆଉ ସବ୍ ଆରପିଏଫ୍ର ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ ଏକ୍ଜାମ୍ ଦୁଇଟା ଆପଣମାନଙ୍କର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ମନେ ରଖନ୍ତୁ, ସବ୍ ଇନ୍ସପେକ୍ଟର ବା ଏସ୍ଆଇ ଆଉ ଗୋଟେ ରହିଲା କନେଷ୍ଟବଳ ଏକ୍ଜାମ୍, ଦୁଇଟା ପୋଷ୍ଟ। ଯେହେତୁ ଅନଲାଇନ୍ର ଡେଟ୍ଟି ଷ୍ଟାର୍ଟିଂ ହେବ କେବେ ନା ଏପ୍ରିଲ ମାସ 15 ତାରିଖରୁ ଏଇ ଅନଲାଇନ୍ ଡେଟ୍ଟି ଷ୍ଟାର୍ଟିଂ ହେବ ଏବଂ କ୍ଲୋଜ୍ ହେବ କେବେ ନା ମେ ମାସ 14 ତାରିଖ ବା ଆପଣମାନଙ୍କ କହିପାରିବେ ସେଇଟା ଗୋଟେ ମାସ ପାଖାପାଖି ଆପଣଙ୍କର ଆପ୍ଲାଏ କରିବାର ଡେଟ୍ଟି ରହୁଛି। 15 ମାର୍ଚ୍ଚରୁ, ସରି, 15 ଏପ୍ରିଲରୁ ମେ ମାସ 14 ତାରିଖ ପର୍ଯ୍ୟନ୍ତ ଏଇ ଫର୍ମଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଏଥିରେ ଟୋଟାଲ୍ ଭ୍ୟାକେନ୍ସି କଥା ମୁଁ ଯଦି ଆପଣମାନଙ୍କୁ ଜଣେଇବି, ସବ୍ ଇନ୍ସପେକ୍ଟରରେ ସିକ୍ସଥ ପେ ଲେବୁଲରେ ଆପଣମାନଙ୍କୁ ପେମେଣ୍ଟ ବା ସାଲେରୀ ମିଳିବ, ଯେଉଁଥିରେ କି ଗ୍ରାଜୁଏସନ୍ ଆପଣମାନେ ଯଦି କରିଥିବେ ଯେକୌଣସି ୟୁନିଭର୍ସିଟିରେ, ତାହେଲେ ଆପଣମାନେ ଏଇ ଫର୍ମ ପାଇଁ ଏଲିଜିବୁଲ୍ ହୋଇପାରିବେ। ଆପଣଙ୍କର ପେ ସ୍କେଲ୍ କେତେ ମିଳିବ ନା 35,400 ଟଙ୍କାରୁ ଷ୍ଟାର୍ଟିଂ ରହିବ, ଯେଉଁଟାକି ଆପଣମାନଙ୍କର 20ରୁ 28 ବର୍ଷ ଯଦି ବୟସ ହେଉଥାଏ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଭ୍ୟାକେନ୍ସି ଏଥିରେ ଏସ୍ଆଇରେ 452ଟି ଭ୍ୟାକେନ୍ସି ରହୁଛି। ଆପଣମାନଙ୍କର ଏଜ୍ କାଉଣ୍ଟ ହେବ କେଉଁ ପର୍ଯ୍ୟନ୍ତ? 1/7/2024କୁ। ଯଦି ଆପଣମାନଙ୍କର ବୟସ 20ରୁ 28 ବର୍ଷ ବୟସ ହେଉଥାଏ, ତାହେଲେ ଆପଣମାନେ ଏଇ ଫର୍ମ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଯଦି କନେଷ୍ଟବଳ ପାଇଁ କହିବି, କନେଷ୍ଟବଳ ପେ ଲେବୁଲ୍ 3 ରହିବ, ଯାହାକି 10th ଯଦି ପାସ୍ କରିଥିବେ ଆପଣମାନେ, ମିନିମମ୍ ଯେକୌଣସି ଦଶମ ପାସ୍ କରିଥିବା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ, ତାହେଲେ ଆପଣମାନେ ଏଇ ଫର୍ମ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଥିରେ ପେ ସ୍କେଲ୍ ମଧ୍ୟ 21,700 ଟଙ୍କା ରହିଛି, ଯେଉଁଥିରେ କି 18ରୁ 28 ବର୍ଷ ବୟସ ଭିତରେ ଯେଉଁ ପିଲାମାନେ ଥିବ ବୟସ, ସେମାନେ ଏଇ କନେଷ୍ଟବଳ ପଦବୀ ପାଇଁ ଆପ୍ଲାଏ କରିପାରିବେ। 1/7/2024କୁ ଯଦି ଆପଣମାନଙ୍କର ବୟସ 18ରୁ 28 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍। ତା ସହିତ 4208 ଗୋଟି ପଦବୀ ଏଇ କନେଷ୍ଟବଳରେ ରହୁଛି। ସର୍ବବୃହତ କନେଷ୍ଟବଳ ପଦବୀ ଏଥିରେ ରହୁଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ମିଶିକି 4660ଟି ପଦବୀ ରହୁଛି। ପ୍ରାୟତଃ ସମସ୍ତେ ଦଶମ ପାସ୍ କରିଥାନ୍ତି, ତ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତାପରେ ଯଦି ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ କହିବି, ଆପଣମାନଙ୍କୁ ମଧ୍ୟ ଏଜ୍ର ରିଲାକ୍ସେସନ୍ ମିଳିବ। ଏସ୍ଇବିସି, ଓବିସି ପିଲାମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଲେଖାଯାଇଛି ଯେ ଏଜ୍ ରିଲାକ୍ସେସନ୍ 3 ବର୍ଷ ମିଳିବ। ତା ସହିତ ଏସ୍ ସି, ଏସ୍ ଟି ପିଲାମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ 5 ବର୍ଷ, 3, 5 ବର୍ଷ ହେଉଛି SC, ST, OBC, SEBC ମାନଙ୍କୁ 3 ବର୍ଷ। ଆଉ 10 ବର୍ଷ ତ ଆପଣମାନେ ଜାଣିଥିବେ, PWD, Ex serviceman ଯେଉଁମାନେ ଥିବେ, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ମାନେ ଆପଣଙ୍କ ଯଦି 20ରୁ 38 ବର୍ଷ କିମ୍ବା 18ରୁ 38 ବର୍ଷ ହେଇଥିଲେ ଫର୍ମ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ନେକ୍ସଟ ଆପଣମାନଙ୍କର କ'ଣ ରହିଛି ନା ଆପ୍ଲିକେସନ୍ ଫି ବା ଏକ୍ଜାମିନେସନ୍ ଫି, ଯେଉଁ ଅନଲାଇନ୍ରେ ଆପ୍ଲାଏ କଲାବେଳେ କେତେ ଟଙ୍କା ଆପଣମାନେ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ଲେଖାଯାଇଛି ଯେ ଆପଣମାନଙ୍କର ଯଦି କନେଷ୍ଟବଳ ଏକ୍ଜାମ୍ ପାଇଁ ଆପ୍ଲାଏ କରିବେ କିମ୍ବା ଆପଣମାନେ ଏସ୍ଆଇ ପାଇଁ ଆପ୍ଲାଏ କରିବେ, ଯେଉଁମାନେ ଏସ୍ଇବିସି କିମ୍ବା ଓବିସି କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଏଇଠି ଆପଣମାନେ ଦେଖିପାରୁଥିବେ, ଫି ଲେଖା ହେଇଛି 500 ଟଙ୍କା, ଯେଉଁଟାକି 100 ଟଙ୍କା କେବଳ ରେଲୱେ ତରଫରୁ ରଖାଯିବ। ବାକି 400 ଟଙ୍କା ଯେଉଁଟା ରହିଲା, ସେଟା ରିଫଣ୍ଡେବୁଲ୍। ଦେଖନ୍ତୁ, ଲେଖା ହେଇଛି ରିଫଣ୍ଡେବୁଲ୍ ରହିଛି 400 ଟଙ୍କା। ତ ଆପଣମାନଙ୍କର ସିବିଟି ଏକ୍ଜାମ୍ ଦେଲା ପରେ, ସିବିଟି ଏକ୍ଜାମ୍ କ'ଣ ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଲା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣମାନେ ଦେଇସାରିଲା ପରେ ଆପଣମାନଙ୍କର ଯେଉଁ 400 ଟଙ୍କା ରିଫଣ୍ଡ ହେଇପାରିବ। ଯେଉଁମାନେ ଏଥିରେ ସିବିଟି ଏକ୍ଜାମ୍ ଦେବେ ନାହିଁ, କେବଳ ଫର୍ମ ପକାଇ ଦେବେ।
ସେମାନଙ୍କୁ 400 ଟଙ୍କାର ରିଫଣ୍ଡ ଆମାଉଣ୍ଟ ଆସିବ ନାହିଁ, ମନେ ରଖନ୍ତୁ ସମସ୍ତେ। ଆଉ ଯେଉଁମାନେ SC, ST, ex serviceman ରହିଲେ କିମ୍ବା ଫିମେଲ୍ ରହିଲେ, minorities of economical backward class ରହିଲେ, EBC, ସେମାନଙ୍କର ଯେଉଁ 250 ଟଙ୍କା ହେଉଛି ଆପ୍ଲିକେସନ୍ ଫି ରହିବ। ସେମାନେ ମଧ୍ୟ CBT exam ଦେବା ପରେ ତାଙ୍କର ଯେଉଁ 250 ଟଙ୍କାଟା ଯେଉଁ ପକାଇଥିବେ ଫର୍ମ ବେଳେ, ତାଙ୍କର ସମ୍ପୂର୍ଣ୍ଣ ଭାବେ ରିଫଣ୍ଡ ହୋଇଯିବ। ଯେଉଁମାନେ ଅଲଗା ପିଲାମାନେ 500 ଟଙ୍କା ଦେଇ ପକାଇଥିବେ, ସେମାନଙ୍କର 400 ଟଙ୍କା ରିଫଣ୍ଡ ହେବ। ଯେଉଁମାନେ 250 ଟଙ୍କା ଦେଇ ଫର୍ମ ଆପ୍ଲାଏ କରିଥିବେ, SC, ST, ex service man ମାନେ, ଫିମେଲ୍ ମାନେ, ସେମାନଙ୍କର ଟୋଟାଲ୍ ରିଫଣ୍ଡ ହେଇଯିବ ସମସ୍ତ ଆମାଉଣ୍ଟ। ସମସ୍ତେ ମନେ ରଖନ୍ତୁ। ଏଇଠି ଦେଖନ୍ତୁ, ଲେଖା ହେଇଛି, "Only candidate who attend CBT exam ତ examination fee as mention above." ଆପଣମାନଙ୍କ ରିଫଣ୍ଡଟା ହେଇପାରିବ ଯେଉଁମାନେ CBT exam ଦେବା ପରେ। ନେକ୍ସଟ ଆପଣମାନଙ୍କର କ'ଣ ରହିଲା ଏଥିରେ ନା ଆପଣମାନଙ୍କର ଯେଉଁ କେଉଁ କେଉଁ ୱେବସାଇଟ୍ରେ ଆପଣମାନଙ୍କର କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ରହୁଛି, ତ ଏଇଟା ବି ଡିଟେଲ୍ସରେ ଲେଖା ହେଇଛି। ଆପଣମାନଙ୍କର ଏଠି ଆମର ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ଭ୍ୟାକେନ୍ସି ରହୁଛି। ତ ଭୁବନେଶ୍ୱର ପାଇଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ କ'ଣ ରହୁଛି ନା www.rrbbs.gov.in। ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନେ ଯାଇକି ଫର୍ମଟିକୁ ଆପ୍ଲାଏ କରିପାରିବେ। କେବେଠୁ ଫର୍ମ ଆପ୍ଲାଏ କରିବେ, ପୂର୍ବରୁ ତ ଜଣେଇଲି, ଆପଣ ଏପ୍ରିଲ ମାସଠାରୁ ଫର୍ମ ଆପ୍ଲାଏ କରିବେ। ଏତିକି ଥିଲା ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିନେଲି। ତା ସହିତ ଯେବେ ନେକ୍ସଟ ଟାଇମ୍ ଆପଣମାନଙ୍କର ସିଲାବସ୍ ଆସିବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି। ମେଡ଼ିକାଲ ଏଇଟା ତ ଥିଲା ସର୍ଟ ନୋଟିଫିକେସନ୍। ଲଙ୍ଗ୍ ନୋଟିଫିକେସନ୍ ଯେବେ ଆସିବ, ମୁଁ ଆପଣମାନଙ୍କୁ ଡିଟେଲରେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଅନଲାଇନ୍ ଆପ୍ଲାଏ କେମିତି ହେବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଭିଡ଼ିଓଟି କେମିତି ଲାଗିଲା, ଆପଣ ତା ସହିତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିକି ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ। ତା ସହିତ ଆପଣମାନେ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲରେ ପ୍ରତ୍ୟେକ ଥର ଆପଣମାନଙ୍କର ଯାହା ବି କିଛି ଗଭର୍ଣ୍ଣମେଣ୍ଟର ଏକ୍ଜାମର ଅପଡ଼େଟ୍ ଆସେ, ଆମ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ରହେ। ଆପଣମାନେ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରାଇ ନେବେ। Thanks for watching.